ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ତଥା ଆମର ଏହି ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟମାନେ, ଆଜି ଆମେ ଶିଖିବା କ'ଣ ଛୋଟ ଛୁଆମାନଙ୍କୁ ବାପ୍ତିସ୍ମ ଦେବା ଉଚିତ କି? ଛୋଟ ଛୁଆମାନଙ୍କୁ ଆଜିର ଏହି ଦିନରେ ବାପ୍ତିସ୍ମ ଦେବା ଠିକ୍ ନା ଭୁଲ, ତାହା ଆମେ ଆଜି ଶିଖିବା। ଆପଣ ଯେତେବେଳେ ଦେଖିବେ, ସମ୍ପୂର୍ଣ୍ଣ ବାଇବଲରେ କୌଣସି ହେଲେ ଜାଗାରେ କୌଣସି ଛୋଟ ପିଲାଙ୍କୁ ବାପ୍ତିସ୍ମ ଦିଆଯାଏ ନାହିଁ। କିନ୍ତୁ ଆଜିର ଏହି ସମାଜରେ ଅନେକ ଡିନୋମିନେସନ୍ ଛୋଟ ଛୁଆମାନଙ୍କୁ ବାପ୍ତିସ୍ମ ଦେଇଥାନ୍ତି। ଆପଣମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଯେ ବାପ୍ତିସ୍ମ କାହିଁକି ନିଆଯାଏ, କିପରି ନିଆଯାଏ, କେବେ ନିଆଯାଏ, କିଏ ନେବା ଆବଶ୍ୟକ ଆଉ କାହା ନାମରେ ନେବା ଆବଶ୍ୟକ। ମୁଁ ସେ ଭିଡ଼ିଓରେ କହିଅଛି। ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଦେଖନ୍ତୁ ସେ ଭିଡ଼ିଓ। ପ୍ରିୟମାନେ, ବାପ୍ତିସ୍ମର ଆଦେଶ କ'ଣ? ମାଥିଉ 28 ପର୍ବ ତାର 19 ପଦରେ ଲେଖାଯାଏ, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଅ। ଏଠାରେ ଆମେ ଦେଖୁଛୁ ପିତା, ପୁତ୍ର, ପବିତ୍ର ଆତ୍ମାର ବାପ୍ତିସ୍ମ ଦେବା ବିଷୟରେ ଲେଖାଯାଇଛି। ଯଦି ଆମେମାନେ ଏହି ଆଜ୍ଞାକୁ ପାଳନ କରୁଛୁ, ତାହେଲେ ଆମେ କେତେବେଳେ ବାପ୍ତିସ୍ମ ନେବା ଉଚିତ? ପ୍ରଥମେ ଆପଣ ଯେତେବେଳେ ଶିଷ୍ୟ ବନନ୍ତି, ଯୀଶୁଙ୍କୁ ଗ୍ରହଣ କରନ୍ତି, ମୁଖରେ ସ୍ୱୀକାର କରନ୍ତି, ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ପ୍ରଭୁ, ମୋର ଜୀବନର ମୁକ୍ତିଦାତା ବୋଲି ଗ୍ରହଣ କରନ୍ତି, ମୁଖରେ ସ୍ୱୀକାର କରନ୍ତି, ତାହେଲେ ଆପଣ ଯୀଶୁଙ୍କର ଶିଷ୍ୟ ବନନ୍ତି। ଶିଷ୍ୟ ବନିଲା ପରେ ଆପଣ ବାପ୍ତିସ୍ମ ନେବା ଉଚିତ। କିନ୍ତୁ ଆଜିର ସମାଜ, ଆଜିର ଖ୍ରୀଷ୍ଟିଆନ ଡିନୋମିନେସନ୍ ଛୋଟ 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 ଛୁଆମାନଙ୍କୁ ବାପ୍ତିସ୍ମ ଦେଇଥାନ୍ତି। ସେମାନଙ୍କର କୌଣସି ଜ୍ଞାନ ନଥାଏ ବାପ୍ତିସ୍ମ କାହିଁକି ନେବା ଉଚିତ, କିଏ ନେବା ଉଚିତ, କେମିତି ନେବା ଉଚିତ, କିପରି ମାନେ କାହା ନାମରେ ନେବା ଉଚିତ, ସେମାନଙ୍କୁ କିଛି ଜଣା ନଥାଏ। ଏମିତିକି କିଛି ଛୁଆମାନଙ୍କୁ କଥା ବି କହି ଆସିନଥାଏ, ସେ ସମୟରେ ସେମାନେ ବାପ୍ତିସ୍ମ ଦେଇଥାନ୍ତି। ତାହା କ'ଣ ଠିକ୍? ବାଇବଲ ଏଭଳି କହୁନାହିଁ ପ୍ରିୟମାନେ। ପ୍ରିୟମାନେ, ଆମେ ବାପ୍ତିସ୍ମ କାହିଁକି ନେଇଥାଉ? ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ବୋଲିକି ଆମେ ବାପ୍ତିସ୍ମ ନେଇଥାଉ। ଯୀଶୁଙ୍କୁ ଗ୍ରହଣ କଲା ପରେ ଆମେ ବାପ୍ତିସ୍ମ ନେଇଥାଉ। ତ ଛୋଟ ଛୁଆ ଜାଣିନଥାଏ ଯୀଶୁ କାହିଁକି ଆସିଥିଲେ, ଯୀଶୁ କିଏ, ସେ କ'ଣ ପାଇଁ ଏ ଜଗତକୁ ଆସିଥିଲେ, କ'ଣ କ'ଣ କଲେ, ଆଉ ମୁଁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା କ'ଣ ହେବ, ମୁଁ ଗ୍ରହଣ ନ କଲେ କ'ଣ ହେବ, ଗ୍ରହଣ କଲେ କ'ଣ ହେବ ନାହିଁ, ସେ କିଛି ଜାଣିନଥାଏ। ତ ତାହାକୁ ବାପ୍ତିସ୍ମ ଦେଇକି କି ଲାଭ? ମାର୍କ 16 ପର୍ବ ତାର 16 ପଦରେ ଲେଖାଯାଏ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପ୍ରାପ୍ତ ହେବ। ଏ ଛୋଟ ଛୁଆମାନେ କଥା ତ କହି ଜାଣିନଥିବେ ଆଉ ବିଶ୍ୱାସ କ'ଣ ଜାଣିନଥିବେ, ସେମାନେ କୁଆଡ଼ୁ ବାପ୍ତିସ୍ମ ନେବାଟା ବିଷୟ ବାଇବଲ କହେ? ତେଣୁ ବାଇବଲ ଏଇ ଛୋଟ ଛୁଆମାନଙ୍କୁ ବାପ୍ତିସ୍ମ ଦେବା ବିଷୟରେ କହୁନାହିଁ ପ୍ରିୟମାନେ। ଏ ଛୋଟ ଛୁଆମାନେ ବିଶ୍ୱାସ କ'ଣ, ପରିତ୍ରାଣ କ'ଣ, ଯୀଶୁ କିଏ, କିଛି ବୁଝିବେ ନାହିଁ, ଜାଣିବେ ନାହିଁ। ତ ତାଙ୍କୁ ବାପ୍ତିସ୍ମ ଦେଇ କିଛି ଲାଭ ନାହିଁ। ପ୍ରିୟମାନେ, ମୁଁ ଆପଣଙ୍କୁ ଶେଷରେ କହିବାକୁ ଚାହେଁ, ଯେଉଁ ପାଳକମାନେ, ଯେଉଁ ବକ୍ତାମାନେ, ଯେଉଁ ପ୍ରଭୁଙ୍କ ଦାସମାନେ ଛୋଟ ଛୁଆମାନଙ୍କୁ ବାପ୍ତିସ୍ମ ଦେଉଛନ୍ତି, ତାହା ବାଇବଲ ଭିତ୍ତିକ ନୁହେଁ ପ୍ରିୟମାନେ। ଯଦି ବି ଦେଉଛନ୍ତି, ତାହା ଭୁଲ ଅଟେ। ଛୋଟ ଛୁଆକୁ ପାପର ବୋଧ ଜଣା ନଥାଏ। ମୁଁ ଆପଣଙ୍କୁ କହିଲି ଯୀଶୁ କିଏ, ଯୀଶୁ କାହିଁକି ଆସିଥିଲେ, ମୁଁ ବାପ୍ତିସ୍ମ କାହିଁକି ନେବା କଥା, ସେ କିଛି ଜାଣିନଥାଏ। ତେଣୁକରି ଆମେ ବାପ୍ତିସ୍ମ ନେବାଟା, ପିଲାମାନଙ୍କୁ ଦେବାଟା ଅନୁଚିତ ଅଟେ। ଆଶା କରେ ଆପଣମାନେ ଏହି ଭିଡ଼ିଓରେ କିଛି ବିଷୟ ଶିଖିପାରିଥିବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଦେଖାଉଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।